ବିଶ୍ୱକପ୍ ମ୍ୟାଚ୍ ଦେଖିବାକୁ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ପହଞ୍ଚିଛନ୍ତି ସିକିମ୍ ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ତମାଙ୍ଗ। ବିମାନ ବନ୍ଦରରେ ପହଞ୍ଚିବା ପରେ ଜିଲ୍ଲାପାଳ ଏବଂ ହକି ଇଣ୍ଡିଆର ଅଧିକାରୀମାନେ ତାଙ୍କୁ ସ୍ୱାଗତ କରିଥିଲେ। ଏହାପରେ କଡ଼ା ସୁରକ୍ଷା ମଧ୍ୟରେ ରାଉରକେଲା ଯାଇଛନ୍ତି। ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଭାରତ ସ୍ପେନ୍ ମ୍ୟାଚ୍ ଦେଖିବା ସହିତ ଭାରତୀୟ ଖେଳାଳିଙ୍କୁ ଉତ୍ସାହିତ କରିବେ। ଏପଟେ ଓଡ଼ିଶା ଦୁଇଥର ହକି ବିଶ୍ୱକପ୍ ଆୟୋଜନ କରିଥିବାରୁ ସିକିମ୍ ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ତମାଙ୍ଗ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି।
मैं बहुत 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 हैप्पी फील कर रहा हूँ, बहुत बहुत गर्व महसूस कर रहा हूँ, क्योंकि अपना देश ने एक वर्ल्ड कप हॉकी का होस्ट कर रहा है, तो इसीलिए मैं आया हूँ। तो मेरे को उड़ीसा गवर्नमेंट एंड ऑर्गेनाइजर ने मेरे को इनवाइट किया था। तो मेरे नज़दीक तो मेरे लिए तो भुवनेश्वर था, लेकिन मैं यहाँ पर आया, राउरकेला में, थोड़ा दूर है, क्योंकि हमारा अपना देश का टीम, इंडिया की टीम आज खेल रहा है।